ଆଚ୍ଛା କହିଲେ, କୋଉ ଜାଗା ମାନଙ୍କରେ ଭାତ ଖାଇସାରିକି ସ୍ତ୍ରୀ ଲୋକମାନେ ଏଇଭଳିଆ ଲୁଗା ଧୋଇକି ସନ୍ଧ୍ୟା ଦିଅନ୍ତି? କୋଉ ଜାଗାରେ ଏଇଭଳିଆ ପ୍ରଥା ଏବେ ବି ଚାଲିଛି, ମୋତେ ଟିକେ କମେଣ୍ଟ କରି କହିବେ। ମା ଆଣିକି ମୋତେ ଚା ଦେଲେ, ତ ଛାତ ଉପରେ ବୁଲି ବୁଲିକା ଟିକେ ଚା ପିଇଲି। ଆମ ଘରର ସବୁଠୁ ବେଷ୍ଟ ପ୍ଲେସ୍ ମୋତେ ଛାତ ଉପରେ ହିଁ ଲାଗେ। ଟିକେ ୱାକିଂ କରିକି ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି ଦେଲି। ସକାଳର ପୂଜା ଦାୟିତ୍ୱ ମାଙ୍କର, ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦାୟିତ୍ୱ ମୋର। ଆଉ ଇଏ ହେଉଛି ଆମ ଘର ପାଖର ମାର୍କେଟ, ଯୋଉଟାକି ଆମେ ଛାତ ଉପରୁ ହିଁ ଏନ୍ଜୟ କରୁ, କାହିଁକିନା ବାହାରିଲା ମାନେ ଲୋକ ଗହଳି। ଦିନରେ ଯେହେତୁ ମଟନ ହେଇଥିଲା, ତ ଆଉ ଜମାରୁ ଭୋକ ନଥିଲା। ତାପରେ ବି ମା ଏଠି କାକୁଡି ଅଙ୍ଗୁର ଆଣିକି ଦଉଛନ୍ତି, କାହିଁକି ନା ତାଙ୍କ ଆଗରେ ତାଙ୍କ ଛୁଆମାନଙ୍କ ପାଟି ସବୁବେଳେ ଚାଲିଥିବା ଦରକାର। ଯେହେତୁ ଦିନ ବେଳେ ମଟନ ହେଇଥିଲା, ତ ମଟନ ସହିତ ଚାଉଳ ଚୁନା ରୁଟି ତ ନିହାତି ହବ। ଆଉ ଏଇଠି ଦେଖନ୍ତୁ, ମୁଁ ରୁଟିକୁ କୋଉ ଭଳିଆ ବେଲିଛି। ମୁଁ ଜମାରୁ ପାରିଲିନି। ଲାଷ୍ଟକୁ ମା କହିଲେ, ନା, ତମେ ପାରିବନି, ମତେ ଦିଅ, ମୁଁ ବେଲି ଦିଏ, ତମେ ସେକି ସେକି ଦିଅ। ତ ମୁଁ ଏଇଠି ରୁଟିକୁ ସେକିଲି। ଆଜି ମଟନ ସହିତ ଚାଉଳ ରୁଟିର ମଜା ତ ମୁଁ ନିହାତି ନେବି। କାମ କରିବା ସମୟରେ ମାଆଙ୍କ ସହିତ ଲାଗିବା ମୁଁ ଗୋଟେ ମୋର ଜନ୍ମଗତ ଅଧିକାର ଭଳିଆ ହିଁ। ଆଚ୍ଛା ସତ କହିଲେ, ମଟନ ଝୋଳ ସହିତ ଚାଉଳ ରୁଟିର କମ୍ବିନେସନଟା କେମିତି? ଆଚ୍ଛା, ଖାଇବା ତ ବହୁତ ଟେଷ୍ଟି, କିନ୍ତୁ ତାପରେ ଧୋଇବାର ଯୋଉ ମଜା ନୁହେଁ ତ ପୁରା ଠିଆ ଠିଆ ସଜା। ତ ମୁଁ ଚାଲିଲି ଚାଉଳ ଚୁନା ସହିତ ମଟନ ଝୋଳକୁ ଏନ୍ଜୟ କରିବା ପାଇଁ।